ହୁଁ।
ପାତ୍ର ଅପାତ୍ରରେ ଯୋଉଟା ଧର ଆମେ ବାହାରକୁ ଯାଉଛେ, ଗୋଟେ ଲୋକ ଅଛନ୍ତି, ସେ ଲୋକ ଭିକ୍ଷା ଧର ମାଗୁଛନ୍ତି କି ଗୋଟେ ସ୍ତ୍ରୀ ଲୋକ ଗୋଟେ ମାଗୁଛନ୍ତି, ଆମେ ଜାଣିବା କେମିତି ସେ ଠିକ କି ଭୁଲ?
ହୁଁ। ସିଏ ଯୋଉ ଭିକ୍ଷା ମାଗୁଛି, ଆମର ଜାଣିବା ଦରକାର ନାହିଁ ସେ ଠିକ କି ଭୁଲ, ହେଲା କି?
ଆଚ୍ଛା।
ଗୋଟେ କଥା ଦେଖ, ଇଏ ତାର ଯୋଉମିତି ମାଗୁ, ମୁଁ ଯୋଉ ଭାବରେ ତାକୁ ଦାନ କରିଥିବି, ହେଲା କି, ସେଇ ଭାବଟା ମୋର ମାନେ ମୋ ଠି ପ୍ରତିଫଳିତ ହବ, ମତେ ଏବଂ ଉନ୍ନତି ଆଡକୁ ନବ। ବୁଝିଲ? ତେଣୁ ତାଙ୍କୁ ଆମେ ଦାନ ଦେଇଦେଲେ। ତେଣୁ ଏଇଆ ଗୋଟେ କଥା କଣ ଯେ ପାତ୍ର ଅପାତ୍ର କଣ ଯେ ଦାନ ହଉଛି ତିନି ପ୍ରକାରର। ହେଲା, ଗୋଟେ ହଉଛି ସାତ୍ବିକ, ଗୋଟେ ରାଜସ, ଗୋଟେ ହଉଛି ତାମସ, ହେଲା କି?
ତାମସିକ।
ସାତ୍ବିକ ଦାନଟା କାହାକୁ କୁହାଯାଏ ନା ମୋର ଏଇଟା ଦବା କର୍ତ୍ତବ୍ୟ। ମୋର ଏଇଟା ଦବା କର୍ତ୍ତବ୍ୟ, କାହିଁକିନା ମୁଁ ଜଣେ ସଂସାର ଲୋକ, ମତେ କିଛି ଦାନ ଦବା ଉଚିତ, ଏଇ ମନେକରି ତାର ଖୁସିରେ ଯେତିକି ଦେଲା, ସେଇଟା କୁହାଯାଏ ସାତ୍ବିକ ଦାନ।
ହଁ, ତେଣିକି ସିଏ ଯାହା ବି ହଉନା
ସିଏ ଯାହା ବି ହଉନା କାହିଁକି, ମୁଁ ଯଦି ଜଣେ ମାନେ କୋଟିପତି, ହେଲା କି, ମୁଁ ଟଙ୍କାଟିଏ ଦେଲି, ଆଉ ସେଇଟା ହିଁ ହେଲା ସାତ୍ବିକ ଦାନ। ଆଉ ତେଣୁ ମୋର କୋଟିଏ ଟଙ୍କା ଥାଇପାରେ, ମୁଁ ଖୁସି ମନରେ ଦେଲି କେତେ ଟଙ୍କାଟେ ନା ଆଉ। କିନ୍ତୁ ଯୋଉମାନେ ଦାନ ନିଅନ୍ତି ସେମାନେ ଭୁଲ କରନ୍ତି କଣ, ଏ ସେ ଲୋକଟା କୋଟିପତି, ମତେ କଣ ଟଙ୍କାଟେ ଦେଲା, ଏଟା ଭୁଲ। ଏଟା କରିବା ଦ୍ଵାରା ସେ ଯୋଉ ଦାନଟା ନେଲା ତାର ଅପକର୍ମରେ ନାକଲା ତା ଚିନ୍ତାଧାରା ଅନୁସାରେ।
ନିଶ୍ଚିନ୍ତ।
ଆଚ୍ଛା, ଇଏ ହେଲା ସାତ୍ବିକ। ରାଜସିକ ଦାନ କଣ? ରାଜସିକ ଦାନ ହଉଛି କିଛି ଦବା ପାଇବା ଆଶାରେ ଯିଏ ଦାନ କରେ।
ହୁଁ ହୁଁ
ସାତ୍ବିକ ଦାନ ହେଲା କୌଣସି ମୋର କିଛି କାରଣ ନାହିଁ, କିଛି ନାହିଁ, ଦବା କର୍ତ୍ତବ୍ୟ, ଦେ ଆସିଛି ଟିକେ ଦେଇଦବା, ଆଉ ସେଥିରେ ତାର କିଛି ଆଶା ଆଉ ଆକାଂକ୍ଷା ନାହିଁ।
ନାହିଁ।
କିନ୍ତୁ ରାଜସିକ ଦାନ ହଉଛି କିଛି ପାଇବା ଆଶାରେ ଯିଏ ଦାନ କରନ୍ତି, ହେଲା କି? ମୁଁ ରାଜସିକ ଦାନର ଦିଟା ଉଦାହରଣ ଦଉଛି ଯେ ତମେ ଜଣେ ଅଫିସରକୁ ଧରିଛ ଯିଏକି ତମର ଗୋଟେ ଚାକିରିଟେ କରିଦବ, ହେଲା। ତେଣୁ କଣ କରୁଛ ନା ତା ଘରକୁ ବଡ ମାଛଟେ, ପନିପରିବା କିଛି ନେଇକି, ଏକଦମ ଭଲ ଭଲ ଜିନିଷ ନେଇକି ଦେଇକି ଆସିଲ। ଏଇଟା ଦାନ। କିନ୍ତୁ ହେଲେ କଣ ହବ, ତମେ ଦେଇଛ କାହିଁକି?
ନିଜ ସ୍ୱାର୍ଥ ପାଇଁ ଆଉ।
ବାସ୍, କିଛି ପାଇବା ପାଇଁ ତମେ ତାଠୁ କିଛି ଆଶା କରିକି ତମେ ତାକୁ ଦାନ କଲ, ହେଲା। ଆଉ ଗୋଟେ ଉଦାହରଣ ମୁଁ ଦଉଛି ଯେ ବାବା ଜଣେ ତାନ୍ତ୍ରିକ, ସିଏ କିଛି ଡେଉରିଆ ଫେଉରିଆ ଜାଣନ୍ତି, ପୁଅ ବାହାଘର, ଝିଅ ବାହାଘର, ଚାକିରି ବାକିରି, ଏଇ ସବୁ ସମସ୍ୟା ପାଇଁ ସେ କିଛି ତାନ୍ତ୍ରିକ ଜଡିବୁଟି ସିଏ ଦିଅନ୍ତି ଲୋକମାନଙ୍କୁ। ତେଣୁ ସିଏ ଯେତେବେଳେ ଆମ ଘରକୁ ଆସିଲା, ମୁଁ ସେଇଠୁ ମୋ ସ୍ତ୍ରୀ କି କହିଲି, ମୁଁ କହିଲି, ଏଇ ବାବାଙ୍କୁ ଟିକେ ଦେଖିକି ଦେ, ଭଲ କି ଦାନ ଦି ସେରେ ଦେ, ସେରେ ଜାଗାରେ ଦି ସେରେ ଦେ। ତାର ସେଇ ଯୋଉ ଦି ସେରେଟା ଦେଲା, ଏଇ ଦି ସେରେଟା ତାର ପ୍ରକୃତ ଅନ୍ତରରେ କହୁନଥିଲା ଦବା ପାଇଁ, କିନ୍ତୁ ସେ ଦେଲା କାହିଁକି ନା ସିଏ ଦେଲା କେବଳ କିଛି ପାଇବା ଆଶାରେ, ମନ ରଖିଲା ଆଗକୁ ମୁଁ କିଛି ପାଇବି ବୋଲିକି, ବାବା ତ ଜାଣନ୍ତି ଡେଉରିଆ ଜଡିବୁଟି, କାଳେ ମୋର ଦରକାର ହେଲେ ବାବାଙ୍କ ପାଖକୁ ଯିବି, ତେଣୁ ତାଙ୍କ ମନ ରଖିବା ପାଇଁ ମୁଁ କିଛି ଅଧିକା ଦେଇଥାଏ। ଏଇଟା ହଉଛି ରାଜସିକ ଦାନ, ହେଲା। ତାମସିକ ଦାନ କଣ ନା ତାମସିକ ଦାନ ହଉଛି ଯେ ଅନିଚ୍ଛା ବିରକ୍ତି ସହକାରେ, କ୍ରୋଧ ଅନିଚ୍ଛା ବିରକ୍ତି ସହକାରେ ଯୋଉ ଦାନ ଦିଆଯାଏ, ସେଇଟା ହଉଛି ତାମସିକ ଦାନ, ହେଲା। ତେଣୁ ତାମସିକ ଦାନ କଣ ଯେ ମନେ କରାଯାଉ ମୁଁ ଜଣେ ବିଖ୍ୟାତ ରାଜନୀତି ନେତା, ହେଲା କି, ମୁଁ ଗୋଟେ ବଡ ଫଙ୍କସନ କରୁଛି, ମୋ ଅଣ୍ଡରରେ କେତେକ କର୍ମଚାରୀ ଅଛନ୍ତି। ମୁଁ ସେଠୁ ଜଣକୁ କମଣ୍ଡ ଗୁଣ୍ଡାଇ ତୁ 10,000 ଟଙ୍କା ଦେ। ସିଏ 10,000 ଟଙ୍କା ଯୋଉ ଦେଲା, ଏଇ ଯୋଉ 10,000 ଟଙ୍କା ଟା ତାଠୁ ଯୋଉ ଆସିଲା ବାଧ୍ୟତାମୂଳକ, କ୍ରୋଧ, ବିରକ୍ତି ଏବଂ ଅନିଚ୍ଛା ସତ୍ତ୍ୱେ।
ବାଧ୍ୟତାମୂଳକ,
କିନ୍ତୁ କାହିଁକି ନା ଯେହେତୁ ସେ ଜଣେ ବଡ ଲୋକ କହିଦେଲେଣି, ନଦେଲେ ଅସୁବିଧା ହବ, ତେଣୁ ମୁଁ ଦେଲି। କିନ୍ତୁ ନିଜର ଇଚ୍ଛାର ବିରୁଦ୍ଧରେ ମୁଁ ତାକୁ ଦେଲି। ଏଇଟା ହଉଛି ତାମସିକ ଦାନ। କ୍ରୋଧ
ବାବା ଯୋଉ ଆଜ୍ଞା, ବା ଧର ଆମ ଘରେ ଧର ଜଣେ ଭିକାରୀ ଆସିଲା କି ବ୍ରାହ୍ମଣ ଆସିଲେ କି ଆମର ଗୋଟେ ଶ୍ରାଦ୍ଧ ପଇଲା, ମୋ ଇଚ୍ଛା ଅଛି ମୁଁ ଚାଉଳ ଟିକେ ଅଧିକା ଦେବି କି ଗୋଟେ ଫଳମୂଳ ଦେବି ଅଧିକା ଦେବି। ଆମ ଘରେ ଯଦି କହେ ଏତେ କାହିଁ ଦଉଛୁ, ସେ ଜାଗାରେ ମୋର କଣ କର୍ତ୍ତବ୍ୟ ଅଛି?
ସେ ଜାଗାରେ ହୁଏ କଣ ଯେ ମୁଁ ଚାହୁଁଛି ସାତ୍ବିକ ଦାନ କରିବା ପାଇଁ, କିନ୍ତୁ ଘର ଲୋକ କହୁଛନ୍ତି ଦିଏ ନା ବୋଲିକି। ତେଣୁ ଘର ଲୋକ ଚାହୁଁଛନ୍ତି ଏତେ ଦାନ ତମେ ଦବା ଦରକାର ନାହିଁ, କାହିଁକିନା ତାଙ୍କଠୁ ତ ଆମେ କିଛି ପାଉନାହାନ୍ତି, ସାତ୍ବିକ ଦାନ ଆମେ ଦେବା ଜଣେ ବ୍ରାହ୍ମଣକୁ, ସିଏ ମୂଲ୍ୟାଙ୍କନ କରିଦେଲେ ନା ନା ନା, ତାହେଲେ ନିଜ ଯୋଉ ଦାନ ଆମେ ଦବା ତା ଉପରେ ସେମାନଙ୍କର ଲୋଭ ଏବଂ ଆସକ୍ତି ରହିଗଲା। ତାଙ୍କ ଉପରେ ଲୋଭ ଏବଂ ଆସକ୍ତି ରହିଗଲା, ଯୋଉଥିରେ କି ସେ ଦାନଟା ତମେ ଦେଲେ ସେଟା ତମର ସାତ୍ବିକ ଦାନ ବି ହେଲାନି।
ଦାନଟା ବିଫଳ ହେଇଗଲା, ହେଲା। ତେଣୁ ସେ ଜାଗାରେ କଣ କରିବ ନା, ସମସ୍ତଙ୍କୁ ଖୁସି ରଖିକି ତମେ ଯାହା ଦବା କଥା ଦବ। ତମେ ଯଦି ଅଧିକା ଦବା କଥା ବ୍ରାହ୍ମଣକୁ, ସେ ଜାଗାରେ ସେ ପୁଣ୍ୟକର୍ମ ତମେ ଲୁଚେଇକିରି ଦବ। ଘର ଲୋକଙ୍କୁ ଦେଖେଇକି ଦବନି, ହେଲା। ମୁଁ ତମକୁ ଗୋଟେ ଉଦାହରଣ ଦଉଛି, ଶୁଣ। ଯେ ଗୋଟେ ପାପ କାର୍ଯ୍ୟ କହିଦେଲେ ନଷ୍ଟ ହେଇଯିବ, ଗୋଟେ ପୁଣ୍ୟ କାର୍ଯ୍ୟ କହିଦେଲେ ନଷ୍ଟ ହେଇଯିବ। ତାହେଲେ କଣ କରିବି କୁହ?
ପାପ କଲେ ନଷ୍ଟ ହେବ, ପୁଣ୍ୟ କଲେ ନଷ୍ଟ ହେବ।
ହଁ, ପୁଣ୍ୟ ପାପ
ସେ ଜାଗାରେ ସାଇଲେନ୍ସ, ସେ ନ କରିବାଟା ହିଁ ଭଲ।
ନା ନା ନା, ବିଚାର ନାହିଁ। ପାପ କାର୍ଯ୍ୟ କହିଦେଲେ ନଷ୍ଟ ହେଇଯିବ। ପୁଣ୍ୟ କର୍ମ ଯାହା କରୁଛ ତାକୁ ବି କହିଦେଲେ ନଷ୍ଟ ହେଇଯିବ। ତେଣୁ ମୋର କର୍ତ୍ତବ୍ୟ କଣ?
ପୁଣ୍ୟ କରିବାକୁ ପଡିବ, ତେଣୁ ଯାହା ହବ ହବ।
ନା, ତାଇ ବି ନୁହେଁ, ଭାବଟା ବୁଝ। ମୁଁ ପୁଣ୍ୟ କଥାଟାକୁ କହିବିନି କାହାକୁ। କାହିଁକିନା ନଷ୍ଟ ହେଇଯିବ ପରା।
ହୁଁ ହୁଁ
ମୁଁ ଯେତିକି ପୁଣ୍ୟ କଥା କଲି, କାହାକୁ ଦାନ ଦେଲି କି କାହାକୁ କଣ ଦକ୍ଷିଣା ଦେଲି କି କୋଉଠି କଣ
କହିବାଟା
ନା, ସେଟାକୁ କାହାକୁ କହିବନି, କହିଲେ ସେଟା ନଷ୍ଟ ହେଇଯିବ, ହେଲା। ଆଉ ମୁଁ ଗୋଟେ ଜାଗାରେ ଲୁଚେଇକିରି ମୁଁ ଜାଗାରେ ଗୋଟେ ମାନେ ମଣିଷ ମାରିଦେଲି, ହେଲା କି, ପ୍ରକାଶ କରିଦିଅ।
ସେଟା କହିବା କାହିଁକିନା ଖରାପ ଜିନିଷ ପ୍ରକାଶ କରିବ, କିନ୍ତୁ ଭଲ ଜିନିଷ ପ୍ରକାଶ କରିବା ନାହିଁ।
ଭଲ ଜିନିଷ ପ୍ରକାଶ କରିବ, ମନ୍ଦ ଜିନିଷଟା ପ୍ରକାଶ କଲେ କଣ ସେଟା ନଷ୍ଟ ହେଇଯିବ। ଥରେ ଖୋଲା ହେଇଗଲେ ଟିକେ ଲୋକ ତମକୁ ଅପମାନ ଦେବେ, କିନ୍ତୁ ସେଇଟା ତୋର ଚାଲିଗଲା ସବୁଦିନ ପାଇଁ। ତ ମନ ଭିତରୁ ସେ ଦୋଷଟା ତୋର ଦୂରେଇ ଗଲା ମନ ଭିତରେ, ହେଲା। ସେ ଏଇ ନ୍ୟାୟରେ ତମେ ଯେତେବେଳେ ନନାକୁ କିଛି ଅଧିକ ଦବା ପାଇଁ ଚାହିଁବ, ସେତେବେଳେ ପରିବାର ଲୋକଙ୍କୁ କହିକି ଦବନି କି ଜଣେଇକି ଦବନି। ଜଣେଇକି ଦେଲେ ସେଟା ନଷ୍ଟ ହେଇଯିବ।
ଓହୋ, ଠିକ କଥା ଯାହା କହିଲେ।
ନା, ପାଇଲେ ନା ତମ ପ୍ରଶ୍ନ?
ନିଶ୍ଚିନ୍ତ ନିଶ୍ଚିନ୍ତ, ଆପଣଙ୍କ ପାଖକୁ ଫୋନ କଲେ ଆଉ କୋଉ ଜିନିଷ ମାନେ ନ ପାଇଲା ଭଳିଆ ଜିନିଷ ନାହିଁ ସେଠି ଆପଣଙ୍କ ପାଖରେ।
ତେଣୁ ଗୋଟେ କଥା ହଉଛି ଯେ ଆମେ ଯୋଉ ଦାନ କରିବା, ଯେ ପାପ ପୁଣ୍ୟ କର୍ମ ଶୁଦ୍ଧ ଏଗୁଡା ସବୁ ଦେଖିକି। ଆମର ଜଣେ ଗୁରୁ ଭାଇ ଥାଆନ୍ତି, ସିଏ ସେ ଯେତେବେଳେ ସେ ଗାଁକୁ ସବୁ ଭିକାରୀ ଆସନ୍ତି, ସେ କାହାକୁ ଭିକ ଦିଏ ନା। କହିଲେ ମୋଟେ ମୁଁ ତମକୁ ଭିକ ଦେବିନି। କଣ ନା ତମେ ଖାଇବ ତ ଆସ, ତମେ ଯାହା ଖାଇବ ଗାଧୁଆଳକୁ ବୁଲିବାଲି ଆସ, ଯେ କେତେ ଜଣ ଲିଷ୍ଟ କରିଦିଅ, ମୁଁ ସେତେ ଜଣଙ୍କର ରୋଷେଇ କରିଥିବି, ତମେ ଟିକେ ଖାଇ ଦେଇକି ଯିବ। ମୁଁ କହିଲି ଏକଥା କର କାହିଁକି? କହିଲା ବାବା ଦେଖ, ତମେ ଯଦି ବସ୍ତେ ଚାଉଳ ଦବ, ସେ ନେଇକି ଯାଇକି ଦାଣ୍ଡ ଦୁଆରେ ଭାବିବ ଏ ଲୋକଟା ଆହୁରି ଦେଇଥାନ୍ତା। କଣ ବୁଝିଲୁ, ତା କାମନା ପୂରଣ ହବନି। କିନ୍ତୁ ତମେ ଯଦି ଭାତ ମୁଠେ ଦେଇ ତା ପେଟ ଯେତେବେଳେ ପୁରିଯିବ, ତମେ ଆଉ ଯାଚିନେ କହିବ ନା ଆଉ ଖାଇବିନି। ତେଣୁ ତୃପ୍ତି ଆସିଯିବ। ତେଣୁ ମୁଁ ତାକୁ ଯୋଉ ଦାନ ଦେମି ସେ ଯେମିତି ତୃପ୍ତି ହବ, ସେ କେମିତି ନା ସେଇଟା ହଉଛି ଖାଦ୍ୟ ଦାନ। ତେଣୁ ମୁଁ ତାକୁ ଖାଇବାକୁ ଦେଇଦିଏ, ଖାଇ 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 ଯେତେବେଳେ ପେଟ ପୁରିଯିବ କହିବ ନା।
ଆଉ ଗୋଟେ ଜାଗାରେ ମୁଁ ସେମିତି ଛୁଆ ହଉ, ବର୍ତ୍ତମାନ ଟାଉନ ଏରିଆରେ ବାହାରୁ ଲୋକ ଆସି ରହୁଛନ୍ତି, ପିଲା ତାଙ୍କ ଛୁଆ କାଖେଇକିରି, ଏଇ ଛୁଆ ଅଛନ୍ତି, ଖାଇବିନି ମତେ ପଇସା ଦେଇଦିଅ। ଆରେ ପଇସା ନେଇ କଣ କରିବୁ?
ନା, ତମେ ଖାଇବାକୁ ଦଉ ନା।
ଆମେ କୋଉ
ଏଠି ଗୋଟେ କଥା ହଉଛି, ଯିଏ କହିବେ ପଇସା ଦେଇଦିଅ, ହେଲା କି, ସେ ଲୋକକୁ ମୋଟେ ଦାନ ଦବା ଉଚିତ ନୁହେଁ।
ଆଚ୍ଛା ଆଚ୍ଛା।
ମୁଁ ପଇସା ଦେବିନି। ପଇସା ତତେ କାହିଁ ଦେବି? ତୁ ଖାଇବୁ ଯଦି ଖା, ନ ଖାଇବୁ ତ ପଳା।
ଆଚ୍ଛା ଆଚ୍ଛା।
ସେ ଲୋକ ଯଦି ଖାଇକି ପଳେଇଥାଏ, ସେଥିରେ ଆମର ପାପ ହବନି କି ଦୁଃଖ ହବନି, କାହିଁକି ନା ସେ ଲୋକ ସେ ଗୋଟେ ଅନ୍ୟ ଦୃଷ୍ଟିରୁ ସେ ତତେ ମାଗୁଛି। ସେ ନିଜର ଆତ୍ମତୃପ୍ତି ପାଇଁ ସେ ତମକୁ ମାଗୁନି, ସେ ତାର ଆଶା ପୂରଣ ପାଇଁ ମାଗୁଛି। ମୁଁ ପଇସାଟା ନେଲେ ଆଉ ଗୋଟେ କଣ କାମରେ ଲଗେଇବି। ଖାଦ୍ୟଟା ତ ଖାଇଦେଲେ ଖାଇଦେବି।
ଆଜ୍ଞା, କେବଳ ଖାଦ୍ୟ ପାଇଁ ସେଇଟା ଦାନ କରାଯାଏ ନା ଅଲଗା କିଛି ଦାନ ଅଛି ସେମିତି?
ନା ନା।
ମାନେ ପଇସା ମାଗୁଛନ୍ତି କି ଆମ ପାଖରେ କିଛି ନଥିବ ଯଦି ହବ ଆମେ ଆର୍ଥିକ ସହାୟତା କିଛି କରିପାରିବା, ଯଦି ଆମ ପାଖରେ କିଛି ନଥାଏ।
ହୁଁ ହୁଁ।
ଆଉ ଯଦି ଥାଏ ତ ଖାଇବା ପାଇଁ ଆମେ ଦେଇପାରିବା।